କହୁଛି, ଏଇଟା ତାଙ୍କ ଜୀବନର ବଡ଼ ଶକ୍ତି ଥିଲା ଆଉ ଏଇ ଶକ୍ତିକୁ ପୂରଣ କରିବ ତାଙ୍କ ପୁଅ। ଆଉ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋ ପୁଅ ସ୍ୱପ୍ନକୁ ସାକାର କରନ୍ତୁ ଆଉ ତାଙ୍କୁ ସମର୍ଥନ କରନ୍ତୁ। ମୋ ପୁଅ ନୁହେଁ, ସେ ଆପଣଙ୍କର ପୁଅ। ଆପଣମାନେ ତାଙ୍କୁ ସମର୍ଥନ କରନ୍ତୁ ଆଉ ତାର ବାପାଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ବଡ଼ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କର ସ୍ୱପ୍ନକୁ ପୂରଣ କରୁଛି। ଆଉ ଏଇ କଥା ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ବିନମ୍ର ସହ କହୁଛି, ମୋ ପୁଅକୁ ଆପଣଙ୍କ ପୁଅ ଭାବି ଆପଣ ତାଙ୍କୁ ସମର୍ଥନ ଦିଅନ୍ତୁ ଆଉ ନରେନ୍ଦ୍ର ମୋଦି ହାତକୁ ଟାଣ କରନ୍ତୁ। ଏତିକି ମୋ।